ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି junior clerk, junior typist, stenographer ଏବଂ ଅମିନ ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି junior clerk, junior typist, stenographer grade 3 post ପାଇଁ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି 35ଟି ଭେକେନ୍ସି ମୋଟ ଉପରେ ରହିଛି, 35 ଭେକେନ୍ସି ମୋଟ ଉପରେ ରହିଛି। ଭେକେନ୍ସି ଡିଟେଲ୍ସ ଦେଖିବା। ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ରହିଛି, ପ୍ରଥମ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ସେଥିରେ ମୋଟ ଉପରେ ଭେକେନ୍ସି ରହିଛି 21ଟି ଭେକେନ୍ସି, ଯାହାକି ଅନରିଜର୍ଭ ୟୁଆର୍ରେ ରହିଛି ସାତଟି ଭେକେନ୍ସି, ଏସ୍ଇବିସି ରହିଛି ଦୁଇଟି ଭେକେନ୍ସି, ଏସ୍ସିରେ ରହିଛି ଦୁଇଟି ଭେକେନ୍ସି, ଏସ୍ଟିରେ ରହିଛି 10ଟି ଭେକେନ୍ସି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ। ସେଥିରେ ମୋଟ ଉପରେ ଛଅଟି ଭେକେନ୍ସି ରହିଛି, ଯେଉଁଥିରେ କି ୟୁଆର୍ ଅନରିଜର୍ଭ ରହିଛି ତିନୋଟି, ଏସ୍ଇବିସିରେ ରହିଛି ଗୋଟିଏ, ଏସ୍ଟିରେ ରହିଛି ଦୁଇଟି ଭେକେନ୍ସି। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ କି ମୋଟ ଉପରେ ଛଅଟି ଭେକେନ୍ସି ଟୋଟାଲ ଉପରେ ରହିଛି, ଅନରିଜର୍ଭ ରହିଛି ଗୋଟିଏ, ଏସ୍ଇବିସି ରହିଛି ଗୋଟିଏ ଭେକେନ୍ସି, ଏସ୍ସିରେ ରହିଛି ଗୋଟିଏ ଭେକେନ୍ସି, ଏସ୍ଟି ମାନଙ୍କ ପାଇଁ ରହିଛି ତିନୋଟି ଭେକେନ୍ସି। ଲାଷ୍ଟ ରହୁଛି ସାଲାରିଡ୍ ଅମିନ୍। ସେଥିରେ ଆପଣ ପୋଷ୍ଟ ପାଇବେ ଦୁଇଟି ଭେକେନ୍ସି, ଯାହାକି ଅନରିଜର୍ଭ ରହିଛି ଗୋଟିଏ ଭେକେନ୍ସି, ଏସ୍ଟିରେ ରହିଛି ଗୋଟିଏ ଭେକେନ୍ସି। ଇଏ ରହୁଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ। Who can apply? All Odisha candidates. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ ଏବଂ ଫିମେଲମାନଙ୍କ ପାଇଁ ମଧ୍ୟ ଏଠି ସିଟ୍ ରିଜର୍ଭ ରହିଛି। ଜବ୍ ଲୋକେସନ୍ ରହିବ ଆପଣଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ନେକ୍ସଟ ରହୁଛି ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼ ହେଉଛି ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆବେଦନ କରିବେ। ଆବେଦନ ଶେଷ ତାରିଖ ରହୁଛି 23/9/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ଆପଣଙ୍କର? Office of the District Judge, Koraput, Jeypore. ଏଇ ଆଡ୍ରେସରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି କେତେ ରହିଛି? 100 ଟଙ୍କା ରହିଛି। ଜେନେରାଲ, SEBC candidate, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 100 ଟଙ୍କାର application fee. SC candidate, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫାଷ୍ଟ ରହିବ written exam. Written exam qualify କଲା ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ଦେନ୍ କମ୍ପ୍ୟୁଟର ଟେଷ୍ଟ କ୍ୱାଲିଫାଇ ପରେ ଆପଣଙ୍କର ଭାଇବା ଭଏସ୍। ଏଇ ତିନିଟି ମେଥଡ଼ରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ଡିଟେଲ୍ ସିଲେକ୍ସନ୍ ପ୍ରୋସେସ୍ ଯଦି ଆପଣ ରିଟିନ୍ ଏକ୍ଜାମ୍ର ସିଲାବସ୍ ଚାହୁଁଛନ୍ତି, ଆମେ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଦେବୁ। ଆପଣ ଡାଉନଲୋଡ଼ କରିକି ସେଥିରୁ କ'ଣ ସିଲାବସ୍ ରହିଛି ଚେକ୍ କରିପାରିବେ। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ। ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ? ଆପଣଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ। ଯଦି ଆପଣ ଏଥିପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ରହିବ। ନେକ୍ସଟ ରହୁଛି ଏଥିପାଇଁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ must pass +2 examination. ଆପଣ ମିନିମମ୍ +2 ପାସ୍ କରିଥିବେ, any stream, art, science, commerce ଯାହା ବି ହେଉ, +2 ପାସ୍ କରିଥିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ ଆପଣ କମ୍ପ୍ୟୁଟରରେ ଯେଉଁ DCA course ରହୁଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ ସେ କୋର୍ସ କରିଥିବା ଦରକାର। DCA course ହେଉଛି 6 ମାସର କୋର୍ସ, ସେ ସାର୍ଟିଫିକେଟ୍ ବି ରହିଥିବା ଦରକାର। ଆପଣ ଯଦି PGDCA କରିଛନ୍ତି, ହାୟର କିଛି କ୍ୱାଲିଫିକେସନ୍ କମ୍ପ୍ୟୁଟର କରିଛନ୍ତି ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି must pass revenue inspector training. ଏଇଟା କେଉଁମାନଙ୍କ ପାଇଁ ରହୁଛି? କେବଳ ଯେଉଁ ପୋଷ୍ଟ ସାଲାରିଡ୍ ଅମିନ୍ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ଏଇ କ୍ୱାଲିଫିକେସନ୍ ରହୁଛି। +2 ସହିତ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଗୋଟିଏ କୋର୍ସ ରହୁଛି, ଆପଣ ତାକୁ ମଧ୍ୟ କରିଥିବା ଦରକାର, ତା ସାର୍ଟିଫିକେଟ୍ ରହିଥିବା ଦରକାର। ଏବଂ ଟାଇପ୍ ରାଇଟିଂ ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଷ୍ଟେନୋଗ୍ରାଫର ପାଇଁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଆପଣ ରହିଥିବା ଦରକାର। ନେକ୍ସଟ ରହୁଛି ବୟସ ସୀମା। ବୟସ ସୀମା କ'ଣ ରହିବ? 18ରୁ 32 ବର୍ଷ ରହିବ। 23/9/2019 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟ ହେବ, 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ବି ରହୁଛି, ଅପର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ରହୁଛି ସାଲାରୀ କେତେ ପାଇବେ? Junior clerk copyist, junior typist 5200ରୁ 20,200 ଆପଣ ସ୍କେଲ୍ ପେ, ଗ୍ରେଡ୍ ପେ ପାଇବେ 1900। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 5200ରୁ 20,200, ଗ୍ରେଡ୍ ପେ ପାଇବେ 2400 ଟଙ୍କା। ନେକ୍ସଟ ରହୁଛି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଏଥିପାଇଁ। ଡକୁମେଣ୍ଟସ୍ ଭିତରେ all educational certificate and marksheet ଆପଣ ଦେବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ିକର ଜେରକ୍ସ ଦେବେ ଏବଂ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ, ଅର୍ଥାତ୍ ନିଜେ ସିଗ୍ନେଚର କରିବେ। ନେକ୍ସଟ ରହୁଛି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଜେରକ୍ସ ଦେବେ, ସେ ବି ସେଲ୍ଫ ଆଟେଷ୍ଟେଡ୍ କରିବେ। 3 ନମ୍ବର ରହୁଛି ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ ଯେଉଁମାନଙ୍କ ପାଇଁ ରହିଛି।
SC ST କ୍ୟାଟେଗୋରୀମାନଙ୍କ ପାଇଁ ଏଇଟା ଦେବାକୁ ପଡ଼ିବନି। ନେକ୍ସଟ ରହୁଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଓରିଜିନାଲ୍ ଦେବେ। ଓରିଜିନାଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟିଏ ସରପଞ୍ଚଠୁ ଆଣିପାରିବେ, ଆଉ ଗୋଟିଏ ଏନି ଗେଜେଟେଡ୍ ଅଫିସର ଅର୍ଥାତ୍ ମେଡ଼ିକାଲ ଅଫିସରଙ୍କଠୁ ଆଣିପାରିବେ। ଦୁଇଟି ମୋଟ ଉପରେ ଦେବେ। ନେକ୍ସଟ ରହୁଛି two recent passport size photo। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ, ଆଉ ଗୋଟିଏ ଷ୍ଟାପଲିଂ ବା ଆଟାଚ୍ କରିଦେବେ ତା ସହିତ। ନେକ୍ସଟ ରହୁଛି ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍। ଦୁଇଟା ଏନଭେଲପ୍ ଆଣିବେ, ଯାହାକି ସେଥିରେ ନିଜର ଆଡ୍ରେସ୍ ଅର୍ଥାତ୍ ନାଁ ସହିତ ଟୋଟାଲ୍ ଆପଣ ଆଡ୍ରେସ୍ ରହିବ ଏବଂ ସେଥିରେ ପୋଷ୍ଟେଜ୍ ଷ୍ଟାମ୍ପ 30 ଟଙ୍କା ଲେଖା ଲଗାଇବେ। ଗୋଟିଏରେ 30, ଅର୍ଥାତ୍ ଦୁଇଟାରେ 60 ଟଙ୍କାର ମୋଟ ଉପରେ ଲାଗିବ। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? SEBC, SC, ST ମାନଙ୍କ ପାଇଁ, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ନାହିଁ। ନେକ୍ସଟ ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯଦି ଅଛି, ତାକୁ ଜେରକ୍ସ ଦେଇଦେବେ। ନେକ୍ସଟ ରହୁଛି ସର୍ଟ ହ୍ୟାଣ୍ଡ। ଏଇଟା କେଉଁମାନଙ୍କ ପାଇଁ ରହିବ? ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ short hand certificate। Type writing certificate କେଉଁମାନଙ୍କ ପାଇଁ? ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କ ପାଇଁ ରହିବ। ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? ଯେଉଁମାନେ ଆମିନ, ସାଲାରିଡ୍ ଅମିନ ପୋଷ୍ଟ ପାଇଁ ଆବେଦନ କରିବେ, ତାଙ୍କ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ସାର୍ଟିଫିକେଟ୍ ରହିବ। ଏଇ ତିନିଟି ପୋଷ୍ଟ ପାଇଁ ଏଇ ସାର୍ଟିଫିକେଟ୍ ରହିବ। ଯଦି ଆପଣ ଜୁନିୟର କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ଏଗୁଡ଼ିକ କିଛି ଦରକାର ନାହିଁ, ସିମ୍ପଲ୍ +2 ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇପାରିବା ସହିତ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ର ଲିଙ୍କ୍ ପାଇପାରିବେ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କରେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।